ଭାଇ, କୋଉଠୁ ଆସିଛି ଗାଡ଼ି? ହଁ, ହାଡ଼ଭାଙ୍ଗି। କ'ଣ ପାଇଁ ଆସିଛି ଏଠିକି? କୁଆଡ଼େ ଯାଉଛି? ଗୁମ୍ମା। କ'ଣ ପାଇଁ ଯାଉଛି ଗୁମ୍ମା ଏଇଟା? ହଁ, ହାଇଦ୍ରାବାଦ ଆସିଲେ।
ହାଇଦ୍ରାବାଦରୁ ଆସିଲେ।
ଏଠି ଗାଡ଼ି ରଖିବା ପାଇଁ କିଏ କହିଲା ଆପଣଙ୍କୁ? କିଏ ଅଛନ୍ତି ସାର୍, ଟିକେ କହିଲେ, ଡାକିଲେ ଟିକେ।
ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଛି ଏହି ଗାଡ଼ି। ବର୍ତ୍ତମାନ ହାଡ଼ଭାଙ୍ଗିର ନାକା ପାଖରେ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଯାଉଥିଲା ଏହି ଗାଡ଼ି। ଲେଖା ଅଛି ଅମ୍ବିକା। ଗାଡ଼ିର ନାଁ, ଗାଡ଼ିର ନମ୍ବର ହେଉଛି 0D 20 A 9999। ଏହି ଗାଡ଼ିରେ ଯାଉଛନ୍ତି ପ୍ରବାସୀ ଓଡ଼ିଆ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର କିଭଳି ଭାବେ ରହିଛି। ଗାଡ଼ି ଆସିକି ଅଟକିଲା ଏଠି। କାହିଁକି ଅଟକିଲା ଗାଡ଼ି? କାରଣ ପ୍ରବାସୀ ଓଡ଼ିଆ ଯଦି ବାହାରିଲେ ନାକା ପଏଣ୍ଟରୁ ସିଧା ସିଧା ପହଞ୍ଚିବା କଥା କ୍ୱାରେଣ୍ଟାଇନ୍ ସେଣ୍ଟରରେ। କିନ୍ତୁ କ'ଣ ଚାଲିଛି ଏଠି ଖେଳ? କାହିଁକି ଅଟକିଲା ଗାଡ଼ି? କିଏ ରହିଛନ୍ତି ଦାୟିତ୍ୱରେ ବାବୁମାନେ? କିଏ ନେଉଛି ଏଇ ଗାଡ଼ିକୁ? ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ବି ଅଛି, OR 02 AQ 3034। ବାବୁମାନେ ତରବରିଆ ଭାବରେ ବସିଲେ ଏବଂ ଗାଡ଼ି ଚାଲିଲା। ଆମକୁ ଦେଖିବା ପରେ ସମସ୍ତଙ୍କର ନିଦ ଭାଙ୍ଗିଛି ଆଉ ତରବର ଭାବରେ ଚାଲୁଛନ୍ତି ବାବୁମାନେ। ତିନିଟା ଗାଡ଼ି ବର୍ତ୍ତମାନ ଏଇଠି ଠିଆ ହୋଇଥିଲା। ଇଏ ହେଉଛି ରାଣୀପେଣ୍ଟା ଛକର ଚିତ୍ର। କାହିଁକି ଠିଆ ହେଲା ଏଠି ଗାଡ଼ି? କ'ଣ ଏଠି କରୋନାକୁ ବଣ୍ଟା ଯାଉଛି କି? ବିଭିନ୍ନ ପ୍ରଶ୍ନ ଏଠି ଉଠୁଛି। କରୋନାକୁ ବାଣ୍ଟିବା ପାଇଁ ଏମାନଙ୍କୁ ଅଣାଯାଇଥିଲା କି? ପ୍ରକୃତରେ ଏମାନେ ଯାଉଛନ୍ତି କରୋନାର ପ୍ରତିରୋଧ କରିବା ଗୃହ ଭିତରକୁ, କିନ୍ତୁ ଗାଡ଼ି ଏଣେ ତେଣେ ଅଟକୁଛି। ଆପଣଙ୍କୁ ଦେଖେଇବି ଚିତ୍ର କିଭଳି ଭାବେ ରହିଛି, ଯେଉଁଠି ଗାଡ଼ି ଠିଆ ହୋଇଥିଲା କିଭଳି ଭାବେ ରହିଛି ସେଠାକାର ଚିତ୍ର। ଦେଖନ୍ତୁ, ଯେଉଁଠି ଗାଡ଼ି ଠିଆ ହେବ ସେଇଠି ସାନିଟାଇଜେସନ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଗାଡ଼ି ଠିଆ ହେଇଥିଲା, ସେଇଠି ଯେଉଁ ଗାଡ଼ି ଭିତରେ ଥିଲେ ଲୋକମାନେ କିଭଳି ଭାବରେ ପାଣି ପିଇ, ଦେଖନ୍ତୁ, ରାସ୍ତା ସାରା ପାଣି ପାଉଚ ପଡ଼ିଛି ଆଉ ସେମାନଙ୍କ ଛେପ ଅସନା ମଧ୍ୟ ପଡ଼ିଛି। ଏଇଟା କ'ଣ ପ୍ରଶାସନ ଜାଣିପାରିବ କି? ଏଇଟା କ'ଣ ସାନିଟାଇଜେସନ୍ କରାଯିବ କି? ବର୍ତ୍ତମାନ କିଭଳି ଭାବେ ସ୍ଥିତି ରହିଲା? କାହିଁକି ଗାଡ଼ି ଏଠି ଅଟକିଲା? କାହିଁକି ଗାଡ଼ି ସିଧାସଳଖ ବାହାରିକି ନାକା ପଏଣ୍ଟରୁ ଯାଇପାରିଲା ନାହିଁ ଗୁମାର ସେଇ ସେଣ୍ଟରକୁ? ରାଣୀପେଣ୍ଟା ଛକରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।